ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖିବେ, ଯାହାକି ପ୍ରଥମେ ଖବର ଅପଲୋଡ଼ କରି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଏବେ ଏବେ ପାଣିପାଗ କେନ୍ଦ୍ରର ସୂଚନା ଯାହା ଆସିଛି, ରାଜ୍ୟରେ ମୌସୁମୀ ଦୁର୍ବଳ, ପୁଣି ଛଟପଟ କଲା ଗୁଳୁଗୁଳି। ରାଜ୍ୟରେ ମୌସୁମୀ ଦୁର୍ବଳ ହେବା ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇଛି। ଉପକୂଳ ସମେତ ବିଭିନ୍ନ ଜିଲ୍ଲାରେ ବର୍ଷାର ପ୍ରଭାବ କମିଛି। ଏଥିସହ ଗୁଳୁଗୁଳି ହେବା ଆରମ୍ଭ ହୋଇଛି। ରାଜ୍ୟରେ ଦୁର୍ବଳ ହେଲା ମୌସୁମୀ। ମୌସୁମୀ ନିମ୍ନ ଚାପରେଖା ଆଜି ତାର ସାଧାରଣ ଅବସ୍ଥାନଠାରୁ ଉତ୍ତରରେ ଅବସ୍ଥାନ କରିଛି। ଫଳରେ ରାଜ୍ୟରେ ମୌସୁମୀର ପ୍ରଭାବ ଦୁର୍ବଳ ହୋଇଛି। ଏହାର ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବଡ଼ ବର୍ଷା ନଥିବା ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଖରା ସାଙ୍ଗକୁ ତାତି ବଢ଼ିବ ଏବଂ ଦିନ ତାପମାତ୍ରାରେ ଅସ୍ୱାଭାବିକ ପରିବର୍ତ୍ତନ ହୋଇଛି। ବାୟୁମଣ୍ଡଳରେ ଜଳବାୟୁ ଉଷ୍ମ ପରିମାଣ ଅଧିକ ରହିଥିବାରୁ ଗୁଳୁଗୁଳି ଅନୁଭବ ହେବ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସମ୍ବଲପୁରରେ ଡେଙ୍ଗୁ ଭୟ, ଜିଲ୍ଲାରେ 5ଟି ଡେଙ୍ଗୁ ରୋଗୀ ଚିହ୍ନଟ। ସମ୍ବଲପୁରରେ ଡେଙ୍ଗୁ ଭୟ, ଜିଲ୍ଲାରେ 5ଟି ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଆଗକୁ ଟେଷ୍ଟିଂ ବଢ଼ିଲେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ତେବେ ଡେଙ୍ଗୁ ରୋଗୀ ସଂଖ୍ୟା ବଢ଼ିବାକୁ ନେଇ ମହାନଗର ନିଗମକୁ ଦାୟୀ କରିଛନ୍ତି ସମ୍ବଲପୁରବାସୀ। ସହର ସାରା ଯୁଆଡ଼େ ଦେଖିବେ କୁଢ଼ କୁଢ଼ ଆବର୍ଜନା ପଡ଼ିଥିବାର ଅଭିଯୋଗ ହୋଇଛି। ସହରରେ ସଚେତନ କି ଡେଙ୍ଗୁ ନିରାକରଣ ପାଇଁ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସମ୍ବଲପୁର ସହରାଞ୍ଚଳରୁ ଚିହ୍ନଟ ରୋଗୀଙ୍କ ମଧ୍ୟରୁ 3 ଜଣଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିବା ବେଳେ 2 ଜଣ ଘରେ ରହି ଚିକିତ୍ସିତ ହେଉଛନ୍ତି। ଯେଉଁ ଅଞ୍ଚଳରେ ରୋଗୀ ବାହାରିଛନ୍ତି, ସେ ଅଞ୍ଚଳରେ ଆହୁରି ଟେଷ୍ଟିଂ ବଢ଼ିଲେ ଡେଙ୍ଗୁ ରୋଗୀ ସଂଖ୍ୟା ବଢ଼ିପାରେ ବୋଲି ଡାକ୍ତର କହିଛନ୍ତି। ସେପଟେ ଡେଙ୍ଗୁ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଥିବା ଜଣାପଡ଼ିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତ ଛାଡ଼ର ନୂଆ ପରିଭାଷା, ଦେଶବ୍ୟାପୀ ବିଜେପି ଆରମ୍ଭ କଲା ନୂଆ ଅଭିଯାନ। ଅମୃତ କାଳରେ ନୂଆ ଭାରତର ଆହ୍ୱାନ। 1942ରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ଏହାର ସ୍ମରଣିକା ସ୍ୱରୂପ ବିଜେପି ଆଜିଠୁ ସାରା ଦେଶରେ ଆରମ୍ଭ କରିଛି ଭାରତ ଛାଡ଼ ଅଭିଯାନ। ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଭ୍ରଷ୍ଟାଚାର ଭାରତ ଛାଡ଼, ପରିବାରବାଦ ଭାରତ ଛାଡ଼, ତୁଷ୍ଟୀକରଣ ଭାରତ ଛାଡ଼ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେତେବେଳେ ସିନା ଇଂରେଜ ଭାରତ ଛାଡ଼ର ନାରା ଦିଆଯାଉଥିଲା, ହେଲେ ଏବେ ଭ୍ରଷ୍ଟାଚାର ଭାରତ ଛାଡ଼, ପରିବାରବାଦ ଭାରତ ଛାଡ଼, ତୁଷ୍ଟୀକରଣ ଭାରତ ଛାଡ଼, ପ୍ରତ୍ୟେକଟି ସାମାଜିକ ବାଧା ଭାରତ ଛାଡ଼ିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାହିଁକି ନା ଭ୍ରଷ୍ଟାଚାର, ପରିବାରବାଦ ଓ ତୁଷ୍ଟୀକରଣ ହେଉଛି ପାପର ତ୍ରିବେଣୀ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଜେଡ଼ିକୁ ଆଦିବାସୀ ଭୋଟ ଚିନ୍ତା। ରାଜଧାନୀରେ ବିଜେଡ଼ିର ଆଦିବାସୀ ଦିବସ ପାଳନ, ଜିଲ୍ଲା ଜିଲ୍ଲାରେ ଆଦିବାସୀଙ୍କ ଆନ୍ଦୋଳନ। ଏହି ଦୁଇଟି ଦୃଶ୍ୟ ବିଜେଡ଼ି ସରକାରଙ୍କ ଆଦିବାସୀ ଭୋଟ ରାଜନୀତିକୁ ପଦାରେ ପକାଇ ଦେଇଛି। ଗୋଟିଏ ପଟେ ଆଦିବାସୀଙ୍କୁ ଆଣି ରାଜଧାନୀରେ ବିଜେଡ଼ି ବିଶାଳ ସମାବେଶ କରୁଥିବା ବେଳେ ବିଭିନ୍ନ ଜିଲ୍ଲାରେ ହକ୍ ପାଇଁ ଆନ୍ଦୋଳନ କରିଛନ୍ତି ହଜାର ହଜାର ଆଦିବାସୀ। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଦୃଶ୍ୟ। ଭୂମିଜ ସମ୍ପ୍ରଦାୟର ଜନଜାତିମାନେ 10 ଦଫା ଦାବି ନେଇ ବିଶାଳ ରାଲିରେ ବାହାରି ଜିଲ୍ଲାପାଳଙ୍କ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଉ ଇଏ ହେଉଛି ଜୟପୁରର ଦୃଶ୍ୟ। କୋରାପୁଟ ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ବିଶାଳ ରାଲି କରାଯିବା ସହ ଉପଜିଲ୍ଲାପାଳଙ୍କୁ ଦିଆଯାଇଛି ସ୍ମାରକପତ୍ର। ସେହିପରି ନୂଆପଡ଼ା ଜିଲ୍ଲାରେ ବି ବର୍ଷ ବର୍ଷ ବନବାସୀମାନଙ୍କୁ ଜମି ପଟ୍ଟା ମିଳୁନଥିବା ଅଭିଯୋଗ ହୋଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇଟାଲୀରେ ବୁଡ଼ିଲା ଜାହାଜ, 3 ଶିଶୁଙ୍କ ସମେତ 41 ଶରଣାର୍ଥୀ ମୃତ। ୟୁରୋପରେ ପୁଣି ଥରେ ଏକ ଶରଣାର୍ଥୀ ଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇ ନିରୀହ ଲୋକଙ୍କ ଜୀବନ ଯାଇଛି। ଇଟାଲୀର ଲାମ୍ପେଡୁସା ଦ୍ୱୀପ ନିକଟରେ ଏକ ଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇ 3 ଶିଶୁଙ୍କ ସମେତ 41 ଜଣଙ୍କ ମୃତ୍ୟୁ ଘଟିଛି। ଇଟାଲୀର ନ୍ୟୁଜ୍ ଏଜେନ୍ସି ଆନ୍ସା ଏହି ଦୁର୍ଘଟଣାରେ ବଞ୍ଚିଥିବା ଲୋକଙ୍କ ବୟାନ ଦେଇ ଏହି ସୂଚନା ଦେଇଛନ୍ତି। ସେମାନେ କହିଛନ୍ତି ଯେ ସେମାନେ ବହୁତ କଷ୍ଟରେ ଇଟାଲୀର ଲାମ୍ପେଡୁସା ଦ୍ୱୀପରେ ପହଞ୍ଚିଥିଲେ। ଗତ ସପ୍ତାହରେ କେନ୍ଦ୍ରୀୟ ଭୂମଧ୍ୟସାଗରରେ ଏହି ଦୁର୍ଘଟଣା ଘଟିଥିଲା। ଆନ୍ସା କହିଛି ଯେ ଜାହାଜ ଦୁର୍ଘଟଣାରୁ ବଞ୍ଚିଥିବା ଲୋକମାନେ ଉଦ୍ଧାରକାରୀଙ୍କୁ କହିଛନ୍ତି ଯେ ସେମାନଙ୍କ ସହିତ 3 ଜଣ ପିଲା ଥିଲେ। ଜାହାଜ ମୃତ୍ୟୁ ଯାହାର ମୃତ୍ୟୁ ଘଟିଛି, ସେମାନେ ସମସ୍ତେ ଏକ ଛୋଟ ଜାହାଜରେ ଥିଲେ ଏବଂ ଗୁରୁବାର ଟ୍ରିନିୱାଲ ସ୍ମାକରୁ ଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ କିଛି ଘଣ୍ଟା ମଧ୍ୟରେ ଡଙ୍ଗାଟି ବୁଡ଼ି ଯାଇଥିଲା ଏବଂ ଏଥିରେ ଥିବା 41 ଜଣଙ୍କ ମୃତ୍ୟୁ ଘଟିଥିଲା। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କମ୍ପ୍ୟୁଟର, ଲାପଟପ୍ ଆମଦାନୀ କଟକଣା, 12 ମାସର ସମୟ ମାଗିଲେ ବିଦେଶୀ କମ୍ପାନୀ। ନିକଟରେ ଭାରତ ସରକାର ଲାପଟପ୍, କମ୍ପ୍ୟୁଟର ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ DGFT ତରଫରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ laptop, tablet, all in one PC ଏବଂ ଅଲ୍ ସ୍ମଲ୍ କମ୍ପ୍ୟୁଟର ଏବଂ ସର୍ଭର ଆମଦାନୀ 31 ଅକ୍ଟୋବରଠାରୁ ପ୍ରତିବନ୍ଧକ ହେବ। ଅର୍ଥାତ ଏହାପରେ ଏକ ସ୍ୱତନ୍ତ୍ର ନିୟମ ଅନୁଯାୟୀ ଆମଦାନୀ କରିବାକୁ ହେବ। ଆଉ ଏହାରି ମଧ୍ୟରେ ଏବେ ଆପଲ, ଏସର, HP, Dell ଭଳି ଅନେକ କମ୍ପାନୀ ସରକାରଙ୍କୁ ଅନୁରୋଧ କରିଛନ୍ତି। ଡେଲ୍ କମ୍ପାନୀମାନେ ସରକାରଙ୍କୁ 9.12 ମାସର ସମୟ ମାଗିଛନ୍ତି। ଫଳରେ ଏହାଦ୍ୱାରା ସେମାନଙ୍କୁ ସ୍ଥିତି ସୁଧାରିବାକୁ ସମୟ ମିଳିବ। କାରଣ ହଠାତ୍ ଏଭଳି ପ୍ରତିବନ୍ଧକ ଫଳରେ କ୍ଷତି ହେବାର ସମ୍ଭାବନା ରହିଛି। ଆମଦାନୀ ବନ୍ଦ ହେବା ଫଳରେ ଏହି କମ୍ପାନୀକୁ ଭାରତୀୟ ବଜାରରେ ନିଜ ଲାପଟପ୍ ଏବଂ ଟାବଲେଟ୍ ବ୍ୟବହାର ଜାରି ରଖିବା ପାଇଁ ନିଜର ପ୍ଲାଣ୍ଟ ଲଗାଇବାକୁ ହେବ, ଯାହା ଗୋଟିଏ କିମ୍ବା 2 ମାସ ସମ୍ଭବ ନୁହେଁ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶରଦ ପାୱାର ପ୍ରଧାନମନ୍ତ୍ରୀ ହେବାକୁ ସୁଯୋଗ ନ ପାଇବାର କାରଣ କହିଲେ ପ୍ରଧାନମନ୍ତ୍ରୀ ମୋଦି। କଂଗ୍ରେସର ବଂଶବାଦ ରାଜନୀତି ଯୋଗୁଁ NCP ମୁଖ୍ୟ ଶରଦ ପାୱାର ପ୍ରଧାନମନ୍ତ୍ରୀ ହେବାକୁ ସୁଯୋଗ ପାଇଲେ ନାହିଁ ବୋଲି ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ମୋଦି କହିଥିବା କଥା ବିଶେଷ ସୂତ୍ରରୁ ସଂଗ୍ରହ କରି ଇଣ୍ଡିଆ ଟୁଡେ ରିପୋର୍ଟ କରିଛି। ଗତ ମାସରେ ଅଜିତ ପାୱାର ଓ ଦଳର ଅନ୍ୟ 8 ଜଣ ବିଧାୟକ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିରୁ NCP ପୃଥକ ହୋଇ ଶିବସେନା ବିଦ୍ରୋହୀ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ମହାରାଷ୍ଟ୍ର ସରକାରରେ ଯୋଗଦେବା ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଉପରୋକ୍ତ କଥା କହିଥିଲେ ବୋଲି ଉକ୍ତ ରିପୋର୍ଟରେ ଉଲ୍ଲେଖ ଅଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚନ୍ଦ୍ରର ଅତି ନିକଟତର ଚନ୍ଦ୍ରଯାନ-୩, 174 କିଲୋମିଟର ଦୂର କକ୍ଷପଥରେ ବୁଲୁଛି ଯାନ। ଚନ୍ଦ୍ରଯାନ-୩ ମିଶନ। ଚନ୍ଦ୍ରଯାନ-୩ ଦ୍ରୁତ ଗତିରେ ନିଜ ଲକ୍ଷ୍ୟ ଆଡ଼କୁ ଗତି କରୁଛି। ବୁଧବାର ଦିନ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଜହ୍ନର ଅତି ନିକଟରେ ପହଞ୍ଚିଛି ଚନ୍ଦ୍ରଯାନ-୩। 174 କିଲୋମିଟର ଦୂର କକ୍ଷପଥରେ ବୁଲୁଛି ଚନ୍ଦ୍ରଯାନ। ବର୍ତ୍ତମାନ ଚନ୍ଦ୍ରର ତୃତୀୟ କକ୍ଷପଥରେ ପହଞ୍ଚିଛି ଚନ୍ଦ୍ରଯାନ-୩। ଏବେ ଚନ୍ଦ୍ରଯାନ 174 କିଲୋମିଟରରୁ 1437 କିଲୋମିଟର ଦୂରରେ ରହିଛି। ଆସନ୍ତା ଅଗଷ୍ଟ 14 ତାରିଖ ସକାଳ 11:30ରୁ 12:30 ମଧ୍ୟରେ ଚନ୍ଦ୍ରର ଆହୁରି ନିକଟତର ହେବ ଚନ୍ଦ୍ରଯାନ-୩। ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଅଗଷ୍ଟ 5 ତାରିଖରେ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିଥିଲା ଚନ୍ଦ୍ରଯାନ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶର ଏକମାତ୍ର ସ୍ଥାନ ଯେଉଁଠି ତିଆରି ହୁଏ ତିରଙ୍ଗା। ତିରଙ୍ଗା କେବଳ ଆମର ଗର୍ବ ନୁହେଁ, ବରଂ ଏହା ଆମର ଏକତା, ବିବିଧତା, ସାହସ, ଦେଶପ୍ରେମ, ଆଶା ଏବଂ ଆକାଂକ୍ଷାର ପ୍ରତୀକ। ଅଗଷ୍ଟ 15ରେ ଦେଶ ପାଳିବ 76ତମ ସ୍ୱାଧୀନତା ଦିବସ, ଯାହା ପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ବିଭିନ୍ନ ସରକାରୀ ଓ ବେସରକାରୀ ଅଫିସରେ ଫରଫର ହୋଇ ଉଡ଼ିବ ତିରଙ୍ଗା। ହେଲେ ଏହି ତିରଙ୍ଗା କେଉଁଠି ତିଆରି ହୁଏ, କେମିତି ହୁଏ, କେଉଁ ଜାଗାରେ କେଉଁ ସାଇଜର ତିରଙ୍ଗା ଲଗାଯାଏ, ତାହା କେମିତି ନିଷ୍ପତ୍ତି ନିଆଯାଏ? ଦେଶରେ କେବଳ ଏକମାତ୍ର ସ୍ଥାନ ଅଛି ଯେଉଁଠି ଲାଇସେନ୍ସ ପ୍ରାପ୍ତ ଜାତୀୟ ପତାକା ତିଆରି ହୁଏ। କର୍ଣ୍ଣାଟକର ହୁବଲି ସହରର ବେଙ୍ଗଲା ଅଞ୍ଚଳରେ ରହିଛି କର୍ଣ୍ଣାଟକ ଖଦି ଗ୍ରାମ ଉଦ୍ୟୋଗ ସଂଯୁକ୍ତ ସଂଗଠନ, ଯାହାକୁ ଆନୁଷ୍ଠାନିକ ଭାବରେ ତିରଙ୍ଗା ତିଆରି କରିବାର ଅଧିକାର ଅଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଦଳିଲା ବିଶ୍ୱକପ୍ 2023ର ଖେଳସୂଚୀ। ଏହି ତାରିଖରେ ଖେଳାଯିବ ଭାରତ ପାକିସ୍ତାନ ସମେତ 9ଟି ମ୍ୟାଚ୍। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ICC ବୁଧବାର କ୍ରିକେଟ ବିଶ୍ୱକପ୍ 2023ର ମୋଟ 9ଟି ମ୍ୟାଚର ଖେଳସୂଚୀରେ ପରିବର୍ତ୍ତନ କରିଛି। ଏଥିରେ ଭାରତ ବନାମ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ବହୁ ପ୍ରତୀକ୍ଷିତ ମୁକାବିଲା ସାମିଲ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଏହି ହାଇଭୋଲ୍ଟେଜ୍ ମୁକାବିଲା ଅକ୍ଟୋବର 15 ତାରିଖ ରବିବାର ଖେଳାଯିବାର ଥିଲା। ମାତ୍ର ସଂଶୋଧିତ ଖେଳସୂଚୀ ଅନୁଯାୟୀ ଅକ୍ଟୋବର 14ରେ ଏହି ମୁକାବିଲା ପୂର୍ବରୁ ସ୍ଥିତିକୃତ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ।
ସେହିପରି ଅନ୍ୟ ଆଠ ମ୍ୟାଚର ତାରିଖ ମଧ୍ୟ ବଦଳାଯାଇଛି। ଆଇସିସି ପାକିସ୍ତାନର ଗୋଟିଏ ନୁହେଁ ବରଂ ତିନୋଟି ମ୍ୟାଚର ଖେଳ ସୂଚୀରେ ପରିବର୍ତ୍ତନ କରିଛି। ସେହି ହିସାବରେ ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଅକ୍ଟୋବର 14 ତାରିଖ ଶନିବାର ଖେଳାଯିବ। ସେହିପରି ଅକ୍ଟୋବର 15ରେ ଦିଲ୍ଲୀରେ ଖେଳାଯିବାକୁ ଥିବା ଆଫଗାନିସ୍ତାନ ବନାମ ଇଂଲଣ୍ଡ ମ୍ୟାଚ୍ ଅକ୍ଟୋବର 14 ତାରିଖରେ ଖେଳାଯିବ। ହାଇଦ୍ରାବାଦ ଶ୍ରୀଲଙ୍କା ବିପକ୍ଷ ପାକିସ୍ତାନ ମୁକାବିଲା ଅକ୍ଟୋବର 12 ତାରିଖ ପରିବର୍ତ୍ତେ ଅକ୍ଟୋବର 10 ତାରିଖ ମଙ୍ଗଳବାର ଦିନ ଖେଳାଯିବ। ଏହି ଅନୁରୂପ ଦକ୍ଷିଣ ଆଫ୍ରିକା ବନାମ ଅଷ୍ଟ୍ରେଲିଆ ମ୍ୟାଚ୍ ଅକ୍ଟୋବର 13 ତାରିଖ ପରିବର୍ତ୍ତେ ଅକ୍ଟୋବର 22ରେ ଖେଳାଯିବ। ଆଇସିସି ବିଶ୍ୱକପ୍ 2023ର ସଂଶୋଧିତ ଖେଳସୂଚୀରେ କେବଳ ତାରିଖ ପରିବର୍ତ୍ତନ କରାଯାଇଥିବା ବେଳେ ଆୟୋଜନ ସ୍ଥାନରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ଖବରଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।